ଗୁଡ଼ରେ ଭରି ରହିଛି ଏତେ ଔଷଧୀୟ ତତ୍ତ୍ୱ, ଯାହା ଆପଣ ଆଗରୁ କେବେ ଜାଣିନଥିବେ। ଏହିପରି ଉପାୟରେ ଖାଆନ୍ତୁ ଗୁଡ଼। ମହିଳାଙ୍କ ପାଇଁ ତ ବରଦାନ, ଅନେକ ଗମ୍ଭୀର ରୋଗରୁ ଦେଇଥାଏ ମୁକ୍ତି। ଗୁଡ଼କୁ ନିୟମିତ ଖାଦ୍ୟ ଭାବେ କରନ୍ତୁ ଗ୍ରହଣ। ଭାରତ ଏମିତି ଏକ ଦେଶ, ଯେଉଁଠିକି ଲୋକେ ମିଠା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ସେ ଲଞ୍ଚ ହେଉ ଅବା ଡିନର, ଖାଦ୍ୟରେ ମିଠା ଟିକେ ନ ରହିଲେ ଖାଦ୍ୟ ବି ସମ୍ପୂର୍ଣ୍ଣ ଲାଗିନଥାଏ। କିନ୍ତୁ ପରିବର୍ତ୍ତିତ ଜୀବନଶୈଳୀ ଆମକୁ ଅନେକ ରୋଗର ଦ୍ୱାର ଦେଶରେ ପହଞ୍ଚାଇ ସାରିଲାଣି, ଯେଉଁଥିପାଇଁ କିଛି ଲୋକ ବାଧ୍ୟ ହୋଇ ମିଠା ଖାଇବା ବନ୍ଦ କରିସାରିଲେଣି। ତେବେ ଆୟୁର୍ବେଦ ବିଜ୍ଞାନରେ ଏମିତି ଏକ ମିଠା ରହିଛି, ଯାହା ଆମକୁ ଖାଇବା ଉଚିତ, ଯାହା ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ହଁ ଆଜ୍ଞା, ଆଜି ଆମେ ଆପଣମାନଙ୍କୁ ଗୁଡ଼ ସମ୍ବନ୍ଧୀୟ ଏମିତି କିଛି ସୂଚନା ଦେବାକୁ ଚାହୁଁଛୁ। ଗୁଡ଼କୁ ପୁରାତନ ଯୁଗରେ ହଜମ କ୍ରିୟା ଉତ୍ତମ ରଖିବା ପାଇଁ ପ୍ରୟୋଗ କରାଯାଉଥିଲା। ଗୁଡ଼ ପାଚନ କ୍ରିୟାକୁ ଶକ୍ତିଶାଳୀ କରିଥାଏ। ଗୁଡ଼ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଯଦି ଆପଣଙ୍କୁ କୋଷ୍ଠକାଠିନ୍ୟ ଭଳି ସମସ୍ୟା ରହିଛି, ପେଟ ଠିକ୍ ଭାବରେ ସଫା ହେଉନାହିଁ, ଖାଦ୍ୟ ଭଲ ଭାବରେ ହଜମ ହେଉନାହିଁ କିମ୍ବା ଖଟା ହେକୁଟି ଆସୁଛି, ତେବେ ଏମିତି କ୍ଷେତ୍ରରେ ଆପଣ ଗୁଡ଼ର ସେବନ କରିପାରନ୍ତି। ଆପଣ ପ୍ରତ୍ୟେକ ଦିନ ଖାଇସାରିବା ପରେ ଉଷୁମ ପାଣିରେ ଗୁଡ଼ର ସେବନ କରନ୍ତୁ। ଏହାଦ୍ୱାରା ହଜମଜନିତ ସମସ୍ୟା ଦୂର ହୋଇଥାଏ। ଶରୀରରେ ଯେଉଁ ଲୋକମାନଙ୍କର ରକ୍ତର ଅଭାବ ରହିଥାଏ କିମ୍ବା ଆଇରନ୍ର ଅଭାବ ରହିଥାଏ, ସେମାନେ ଗୁଡ଼କୁ ସକାଳୁ ନିହାତି ଖାଆନ୍ତୁ ଆଉ ହାଲକା ଉଷୁମ ପାଣି ପିଅନ୍ତୁ, କାରଣ ଏହି ଗୁଡ଼ରେ ଆଇରନ୍ ପ୍ରଚୁର ମାତ୍ରାରେ ମିଳିଥାଏ। ଗୁଡ଼ ଶରୀରରେ ରକ୍ତକୁ ଶୀଘ୍ର ବଢ଼ାଇଥାଏ। ଲିଭର ସଫା କରେ ଗୁଡ଼। ବାରମ୍ବାର ଯକୃତ ଆମ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିବାର କାର୍ଯ୍ୟ କରିଥାଏ। କିନ୍ତୁ ଖରାପ ଭୋଜନର ସେବନ ଯୋଗୁଁ ଲିଭର ଠିକ୍ ଭାବରେ କାର୍ଯ୍ୟ କରିନଥାଏ। ଲିଭରରେ ଅନେକ ପ୍ରକାରର ବିଷାକ୍ତ ପଦାର୍ଥ ଜମା ହେବାକୁ ଲାଗିଥାଏ। ଲିଭରକୁ ସଫା ରଖିବା ପାଇଁ ଗୁଡ଼ ସେବନ କରିବା ନିହାତି ଆବଶ୍ୟକ। ଏହା ଶରୀରକୁ ସଫା ରଖିବା ସହିତ ଶରୀରରୁ ଅଦରକାରୀ ପଦାର୍ଥ ବାହାର କରିଦେଇଥାଏ। ଯଦି ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ ଗୁଡ଼ ଖାଇ ଗରମ ପାଣି ପିଅନ୍ତି, ତାହେଲେ ପେଟରେ ଗ୍ୟାସ୍, ଏସିଡିଟି ଇତ୍ୟାଦି ସମସ୍ୟା ମୂଳରୁ ଶେଷ ହୋଇଯାଇଥାଏ। ରକ୍ତକୁ ବିଶୁଦ୍ଧ କରିଥାଏ ଗୁଡ଼। ଆମ ଶରୀରରେ ଦେଖାଯାଉଥିବା ଅନେକ ରୋଗର କାରଣ ହୋଇଥାଏ ଦୂଷିତ ରକ୍ତ। ରକ୍ତ ଦୂଷିତ ହେଲେ ବ୍ରଣ, ଚର୍ମ ରୋଗ ଆଦି ଦେଖାଯାଇଥାଏ। ତେଣୁ ଏପରି ସମସ୍ୟା ଥିଲେ ଆପଣ ଗୁଡ଼ର ସେବନ କରିପାରନ୍ତି। ଏହା ରକ୍ତରୁ ଦୂଷିତ ପଦାର୍ଥକୁ ଅଲଗା କରିଥାଏ। ଗୁଡ଼ରେ କ୍ୟାଲସିୟମ ସହିତ ଫସ୍ଫରସ୍ ବି ରହିଥାଏ, ଯାହାକି ହାଡ଼କୁ ଶକ୍ତିଶାଳୀ ରଖିବା ପାଇଁ ସାହାଯ୍ୟ କରିଥାଏ। ଆଉ ଚିନି ହାଡ଼ ପାଇଁ ବହୁତ ବିପଜ୍ଜନକ ହୋଇଥାଏ, କାହିଁକି ନା ଚିନିକୁ ଏତେ ଅଧିକ ମାତ୍ରାରେ ଗରମ କରି ପ୍ରସ୍ତୁତ କରାଯାଏ ଯେ ଆଖୁ ଗଛରେ ଥିବା ଫସ୍ଫରସ୍ ମଧ୍ୟ ଶେଷ ହୋଇ ନଷ୍ଟ ହୋଇଯାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଗୁଡ଼। ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା, ସର୍ଦ୍ଦି ହେଉଥାଏ ଏବଂ ଦୀର୍ଘଦିନ ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିଥାଏ, ତେବେ ଆପଣ ଜାଣିଯିବେ ଯେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ସୁଦୃଢ଼ ନୁହେଁ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ସର୍ବଦା ଗୁଡ଼ ସେବନ କରନ୍ତୁ। ଛୋଟ ପିଲାମାନଙ୍କୁ ଯଦି ଥଣ୍ଡା ବାରମ୍ବାର ହେଉଛି, ତାହେଲେ ପ୍ରତ୍ୟେକ ଦିନ ସେମାନଙ୍କୁ ଗୁଡ଼ ଦେବା ଆରମ୍ଭ କରନ୍ତୁ। ମାସିକ ଋତୁସ୍ରାବ ସମସ୍ୟା ଦୂର କରିଥାଏ ଗୁଡ଼। ମହିଳାମାନଙ୍କ କ୍ଷେତ୍ରରେ ମାସିକ ଋତୁସ୍ରାବ ସମୟରେ ତଳିପେଟରେ ଅତ୍ୟଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ। ଏହିସବୁ ସମସ୍ୟା ଥିଲେ ଆପଣ ଗୁଡ଼ର ସେବନ କରିପାରନ୍ତି। ଏହା ପେଟରେ ଯନ୍ତ୍ରଣାକୁ ଦୂର କରିଥାଏ। Bureau report, Odisha Bhaskar.